କଣ ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନରଙ୍ଗେ ମିଶି ଖେଳିବେ କଟକ ଯେ କଟିର, କ୍ଷଣକରେ ଛାଡ଼ି ପଳାଇ ଯିବେ ତ୍ରିଜଟା ଅଂଶ। ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରକାଶ। କହିଲେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ନର ଦେହରେ ପ୍ରକାଶିତ ହେବେ, କଟକରେ ପ୍ରକାଶିତ ହେବେ। ଏ କଥାକୁ ଆଉ ଜଣେ ଲେଖିଲେ, ଅସମ୍ଭବ ସମ୍ଭବ। କଣ ନିରାକାରବାଦରେ ସ୍ୱୀକାର କରୁଥିବା ଧର୍ମକୁ ସନ୍ଥ କବି ଭୀମ ଭୋଇ ଯେତେବେଳେ ଜାଣିଲେ ଭଗବାନ ବି ସାକାର ହୁଅନ୍ତି, ସାକାର ନିରାକାରର ସମନ୍ୱୟ ତତ୍ତ୍ୱ ପରମାତ୍ମା ପରବ୍ରହ୍ମ। ତାପରେ ଭୀମ ଭୋଇ ତାଙ୍କ ନିର୍ବେଦ ସାଧନ ପୁସ୍ତକରେ ଲେଖିଦେଲେ, ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ। ଚାରି ଯୁଗରେ ଭଗବାନ ମାନବ ଦେହ ଧାରଣ କରିଛନ୍ତି। ତେବେ କଳି ଯୁଗରେ କୋଉ ଜିଲ୍ଲାରେ ଆସିବେ? କେଡ଼େ ସୁନ୍ଦର ଭାବେ ଭୀମ ଭୋଇ ତାଙ୍କ ମାଳିକାରେ ଲେଖିଦେଲେ, କହିଲେ କଳି ଯୁଗ ପୂର୍ଣ୍ଣ ହେଲା ଏଥର,
କଳି ଯୁଗ ପୂର୍ଣ୍ଣ ହେଲା ଏଥର,
କଳକି ସ୍ୱରୂପେ ହେବେ ବାହାର,
କଳକି ସ୍ୱରୂପେ ହେବେ ବାହାର, କଳକି ସ୍ୱରୂପେ ହେବେ ବାହାର,
କଟକେ ହୋଇବେ ରାଜା ରେ, କଟକେ ହୋଇବେ
ରାଜା ରେ,
କାରୁଣ୍ୟ ମୂରତି ବୀର ଚକ୍ରବର୍ତ୍ତୀ ପାଦୁକା ହୋଇବ ପୂଜା ରେ,
ପାଦୁକା ହୋଇବ ପୂଜା ରେ, ପାଦୁକା ହୋଇବ ପୂଜା ରେ, ପାଦୁକା ହୋଇବ ପୂଜା ରେ, ପାଦୁକା ହୋଇବ ପୂଜା ରେ।
ବୋଲ ସଚିଦାନନ୍ଦ ଚରମନାଥ କି। ଏବେ ସଜନ ବୃନ୍ଦ କହିଲେ କଟକ ହୋଇବେ ରାଜା, କାରୁଣ୍ୟ ମୂର୍ତ୍ତି ବୀର ଚକ୍ରବର୍ତ୍ତୀ ପାଦୁକା ହୋଇବ ପୂଜା। ପ୍ରଭୁଙ୍କର ଘରେ ଘରେ ପୁରେ ପୁରେ ପାଦୁକା ପୂଜା ହେବ। କଳିଯୁଗରେ ପାଦୁକା ହେବେ, ବିସ୍ତାରିତ ପୂଜା ପାଇବେ, ସମସ୍ତଙ୍କ ଠାରୁ ସେବାଚର୍ଯ୍ୟା ପାଇବେ। ଆଉ କଣ ହବ ନା କଟକ ଜିଲ୍ଲାରେ ପ୍ରଭୁ ଆସିବେ। ଆଚ୍ଛା, ତେବେ ନର ଦେହରେ ନିରାକାର ତ ସବୁଆଡ଼େ ପରିବ୍ୟାପ୍ତ, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବକାଳୀନ, ସର୍ବବିଦିତ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ। କିନ୍ତୁ ଯେତେବେଳେ ନରଦେହ ଧାରଣ କରିବେ, କଟକରେ ପ୍ରଭୁଙ୍କର ଦେହ ଅଟକ। ତେବେ ସଜନ ବୃନ୍ଦ, ପ୍ରଭୁ ଆସିବେ କଟକ। କଟକର କୋଉ ଗାଁରେ ଆସିବେ? ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କହିଲେ ସମ୍ବଳ ଗ୍ରାମ ମୁଖସ୍ୟ। କହିଲେ ଭାରତ ଦେଶ ଓଡ଼ିଶା ରାଜ୍ୟ କଟକ ଜିଲ୍ଲା ପ୍ରଭୁ ଆସିବେ। କୋଉ ଗାଁରେ? କହିଲେ ସମ୍ବଳ ନାମକ ଗ୍ରାମରେ ପ୍ରଭୁ ଆସିବେ। ଓଡ଼ିଆ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ ବି କହିଲେ, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ପ୍ରଭୁ ଆସିବେ ସମ୍ବଳ ଗାଁରେ। ଆଚ୍ଛା, ସମ୍ବଳ ଗାଁଟା କଟକ ଜିଲ୍ଲାରେ କୋଉଠି ଅଛି? ଇଲୋ ବାପା, ଖରା ଦିନେ ପାଣି ପିଇ ପିଇ ଖୋଜ, ଆଉ କି ବର୍ଷା ଦିନେ ଛତା ଧରିକିରି ଖୋଜ, କି ସମ୍ବଳ ନଗରକୁ ଶୀତ ଦିନେ କମ୍ବଳ ଘୋଡ଼େଇ ହେଇ ଖୋଜ, କଟକ ଜିଲ୍ଲାରେ ସମ୍ବଳ ଗାଁ ପାଇବ ନା। କଣ ପାଇଁ ନା ଜାଗାର ନାମ ତ ପରିବର୍ତ୍ତନ ହେଇଯାଇଛି, ଆଉ ପାଇବ କେମିତି? ଯେମିତି କିଙ୍କଟ ହେଇଗଲା କଟକ। ଯଦି ସମ୍ବଳ ଗାଁଟା କୋଉଠି ଆମେ କେମିତି ଜାଣିବା? ସିଧାସଳଖ ନ ଲେଖି ମହାପୁରୁଷ ଟିକେ ବୁଲେଇ ବଙ୍କେଇ ଲେଖିଲେ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯିଏ ତର୍ଜମା କରିବ ସିଏ ଯାଇ ତାଙ୍କ ପାଖରେ ପହଞ୍ଚି ପାରିବ। ଅବିଶ୍ୱାସୀ ସନ୍ଦେହୀ ଲୋକମାନେ ବହୁତ 22 ପାହାଚ ଦୂରରେ ଛିଡ଼ା ହେବେ, ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଇଥିପାଇଁ ବୁଲେଇ ବଙ୍କେଇ ଏତେ କଥା ଲେଖିଲେ। ତେବେ ସମ୍ବଳ ଗାଁଟା ସିଧାସଳଖ ନ ଲେଖି କହିଲେ କୋଉଠି ସମ୍ବଳ ଗାଁଟା ହେଇଥିବ? କଳିକଳ୍ପ ସପ୍ତମ ପଟଳ ମାଳିକାରେ ରେଫରେନ୍ସ ଦେଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ। କଣ କହିଲେ? କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ,
କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ,
ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ,
ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ।
ମହାପ୍ରଭୁ କୋଉଠି ଆସିବେ? କଟକ ଜିଲ୍ଲାରେ। କହୁନ କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ। ବିରଜା କ୍ଷେତ୍ର ହଉଛି ଯାଜପୁର, ବିରଜା ମଣ୍ଡଳ ଅଲଗା, ବିରଜା କ୍ଷେତ୍ର ଅଲଗା। ତେଣୁ ପ୍ରଭୁ ଆସିବେ ବିରଜା ମଣ୍ଡଳରେ। ସେ ବିରଜା ମଣ୍ଡଳ କୋଉଠି ନା କ୍ଷୀର ନଦୀ ଦକ୍ଷିଣ ପଟେ, କ୍ଷୀର ନଦୀର ଦକ୍ଷିଣ ପଟେ। ଇରେ ବାପା, ପୁଣି କହିଲେ ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ। କମଳପୁରଟା ଖ୍ୟାତ, ପ୍ରଭୁ ଯୋଉ ଜାଗାରେ ଆସିବେ, କିନ୍ତୁ ସମ୍ବଳ ଗାଁଟା ଗୁପ୍ତ। ତାର ନାଁ ବର୍ତ୍ତମାନ ସମ୍ବଳ ନୁହେଁ, ସେ ନାମଟା ଗୁପ୍ତ ଆଉ ଲୁପ୍ତ ସୁପୁତ ହେଇଯାଇଛି। କିନ୍ତୁ ପ୍ରଭୁ କମଳପୁରରେ ଆସିବାଟା ଖ୍ୟାତ। କମଳପୁର କୋଉଟା? କମଳପୁର ମାନେ ଦେଶର ନାମ, ଯୋଉଟା ଜଗନ୍ନାଥ ଦାସ କଳି ଭବିଷ୍ୟ ମାଳିକା ଚତୁର୍ଥ ଅଧ୍ୟାୟରେ କହିଲେ। କଣ କହିଲେ? କରେ ଦେଖିବୁ ଉଦୟ ବ୍ରହ୍ମ। କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ। ବ୍ରହ୍ମ ଉଦୟ ହେବେ, ଭଗବାନ ଆବିର୍ଭାବ ହେବେ କଳି ଯୁଗରେ। କୋଉ ଅକ୍ଷରରେ?
କ ଅକ୍ଷରରେ। ମନ ଦେଇ ଶୁଣିବେ ଆଜ୍ଞା, କଳି ଯୁଗରେ କ ଅକ୍ଷରରେ ସମ୍ପୂର୍ଣ୍ଣ ଲୀଳାଟା ହବ। କ ଅକ୍ଷରରେ ମାନେ କଳିଯୁଗ କ ଅକ୍ଷର, କଳ୍କି ଅବତାର କ ଅକ୍ଷର, କଟକ ଜିଲ୍ଲା କ ଅକ୍ଷର, କଳିଙ୍ଗ ରାଜ୍ୟ, ଓଡ଼ିଶାର ପୂର୍ବ ନାମ କଳିଙ୍ଗ କ ଅକ୍ଷର, ପୁଣି କଟକ ଜିଲ୍ଲାଟା କ ଅକ୍ଷର, ପୁଣି ପୃଥିବୀ କି ବିଶ୍ୱ ବ୍ରହ୍ମାଣ୍ଡକୁ କୁହାଯାଏ କାରଣ ଜଳ କ ଅକ୍ଷର। କେତେବେଳେ କୋଉ ଦେଶରେ ଆସିବେ ନା କମଳ ଦେଶରେ ପ୍ରଭୁ ଆସିବେ, କ ଅକ୍ଷର ନା। ଆପଣ ଭାବୁଥିବେ ଦେଶର ନାମ ତ ଭ ଅକ୍ଷରରେ ଭାରତ, କ ଅକ୍ଷରରେ ଆମ ଦେଶର ନାମଟା କମଳପୁର ନା। ଆଉ ଗାଇ ନଥିଲେ ଲଘୁ ସଙ୍ଗୀତ ଆମର ଯୋଉ କିଏ ପ୍ରଫୁଲ୍ଲ କର, କମଳ ଦେଶ ରାଜକୁମାର ମୋ ହାତରେ ପୁଷ୍ପ ଧନୁ,
କମଳ ଦେଶ ରାଜକୁମାର ମୋ ହାତରେ ପୁଷ୍ପ ଧନୁ,
ଲକ୍ଷେ ରାଜାର ମଉଡ଼ମଣି ମୋ ନାମ ଚନ୍ଦ୍ରଭାନୁ,
ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଭାରତର ଅନ୍ୟ ନାମ କମଳପୁର। କାହିଁକି କମଳପୁର ନା ଭାରତର ଜାତୀୟ ଫୁଲ ହେଲା ପଦ୍ମ ଫୁଲ। ବୁଝିପାରୁଛ ନା? ଏ ପୃଥିବୀ ପୃଷ୍ଠରେ କୋଉ ଦେଶର ଜାତୀୟ ଫୁଲ ପଦ୍ମ? ଭାରତର। ଭାରତର ଯେହେତୁ ଜାତୀୟ ଫୁଲ ହଉଛି ପଦ୍ମ, ତେଣୁ ଭାରତଟା ହଉଛି କମଳ ଦେଶ, ପଦ୍ମପୁର। ବୁଝିପାରୁଛନ୍ତି ନା କଥା? ସେଇଥିପାଇଁ ତ ଭଗବାନଙ୍କର ପ୍ରତ୍ୟେକଟି ଅଙ୍ଗକୁ କମଳ ସହିତ ତୁଳନା କରାଯାଏ। କମଳ ଲୋଚନ, ମୁଖ କମଳ, କର କମଳ, ପଦ୍ମପାଦ, ନାଭି କମଳ। ଭଗବାନଙ୍କର ପ୍ରତ୍ୟେକଟି ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଏ। ସେଇଥିପାଇଁ ଭକ୍ତ କବି ମଧୁସୂଦନ ରାଓ ତାଙ୍କ ପଦ୍ମ କବିତାରେ ଲେଖିଦେଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତତନୁ ଗଢିଲା ବିହି। ଆହା ରେ ପଦ୍ମ, ତୋର ଏଡେ ଭାଗ୍ୟ ଯେ ତୁ ଭଗବାନଙ୍କ ସହିତ ତୁଳନୀୟ ହେଇଗଲୁ। ତେଣୁ ସେଇ କମଳ ଦେଶ ହଉଛି ଭାରତ ଦେଶ। ତେବେ କ ଅକ୍ଷରରେ ସବୁ ଗୁଡାକ ନାହିଁ। କ ଅକ୍ଷର, କରେ କମଳ ଦେଶ ଭାରତ, କରେ କଳିଯୁଗ, କରେ କଳ୍କି ଅବତାର, କରେ କଳିଙ୍ଗ ରାଜ୍ୟ, କରେ କଟକ ଜିଲ୍ଲା, କରେ ଆଉ ଗୋଟେ କଥା ଅଛି, ପ୍ରଭୁଙ୍କ ନାଁଟା ପଛରେ କହିବି। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ସମ୍ବଳ ଗାଁଟା ହଉଛି କ୍ଷୀର ନଦୀ ଦକ୍ଷିଣ ପଟେ। ତେବେ କୋଉ ସବୁ ନଦୀରେ ତ ପାଣି ଝରୁଛି ଓଡ଼ିଶାରେ, କୋଉ ନଦୀରେ କ୍ଷୀର? ଗୋଟିଏ ନଦୀରେ କ୍ଷୀର ଝରୁଛି, ଉପରେ ପାଣି ଭିତରେ କ୍ଷୀର। ସେ ପ୍ରଭୁଙ୍କର ପଦ ଧୌତ କରିବା ପାଇଁ ଆସିଛନ୍ତି ବର ମାଗିକିରି କ୍ଷୀର ସାଗର। ତେବେ ସଜନ ବୃନ୍ଦ, ସେ ନଦୀର ନାଁଟା କଣ ଜାଣିଗଲେ ଆମର ଆଉ ଅସୁବିଧା ହବନି, ଆମେ ଖୋଜିକିରି କଟକ ଜିଲ୍ଲାରେ ପାଇଯିବା। ତେବେ ନଦୀର ନାଁଟା ସ୍ପଷ୍ଟ କରିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଆଗତ ଭବିଷ୍ୟତ ମାଳିକାରେ। କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ,
ଗୁପ୍ତ କ୍ଷୀର ଧାର ଜରିଆ ନଈ,
ଦକ୍ଷିଣ ତଟେ ଜନମିବି ମୁହିଁ,
ଦକ୍ଷିଣ ତଟେ ଜନମିବି ମୁହିଁ, ଦକ୍ଷିଣ ତଟେ ଜନମିବି ମୁହିଁ।
କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଓଡ଼ିଶାର ସେ ନଈର ନାଁଟି କଣ? ଜରିଆ। ତେବେ ଆପଣ ଆଉ ଭଗବାନଙ୍କ ଗାଁ ଖୋଜିବାକୁ ଅସୁବିଧା କିଛି ଅଛି?
ଏଟା କହୁଛ
କଳିଯୁଗରେ ଅବତାର କୋଉଠି ଆସିବେ ଜାଣିବାକୁ ଅସୁବିଧା ଅଛି? ଆଉ କିଛି ନହେଲା ନାହିଁ ତ ଜରିଆ ନଦୀଟା ଖୋଜିଦବ ଆଉ କଣ। ମାଳିକାରେ ସ୍ପଷ୍ଟ ଲେଖା ହେଇଛି ଜରିଆ ନଦୀ କଥା।
ଚାଲିଛି ସତ୍ସଙ୍ଗ ଆଉ।
ତେବେ ପୁଣି ଚକଡ଼ା ମଡ଼ାଣ ତୋରଣ ମଲ୍ଲୀରେ ଲେଖା ହେଇଛି ଜରିଆ ବୋଲିଣ ନଦୀ କୂଳେଣ ଗୁପତ ଖେଳ କରେ ନାରାୟଣ।
ହଁ, ନା ନା।
ତେବେ ଜରିଆ ନଦୀ କୂଳରେ ପ୍ରଭୁ ଲୀଳା। ସବୁ ଯୁଗରେ ତ ନଦୀ କୂଳରେ ଲୀଳା ନ କଲେ ତାଙ୍କୁ ଭଲ ଲାଗେନି। ଆଉ ଆମେ ସିନା ପୋଖରୀକୁ ସ୍ନାନ କରିବାକୁ ଯାଆନ୍ତି, ଭଗବାନଙ୍କର ନଦୀ ଦରକାର। ତେଣୁ ସତ୍ୟ ଯୁଗରେ ପ୍ରଭୁ ବାମନ ଦେବତା ଯେତେବେଳେ ଲୀଳା କରିବାକୁ ଆସିଲେ, ଗଲେ କୋଉଠିକି?
ଏ ଅଛନ୍ତି ବନ୍ଦ ପୁରା।
ଭୃଗୁବଂଶୀ ଆଚାର୍ଯ୍ୟ ପଣ୍ଡିତ ମାନେ ଯଜ୍ଞ କରୁଥିଲେ ଭୃଗୁକଚ୍ଛ ପବିତ୍ର ସ୍ଥାନରେ। ସେ ଭୃଗୁକଚ୍ଛ ସ୍ଥାନଟା ହଉଛି ନର୍ମଦା ନଦୀ କୂଳରେ।
ଏଇ ମିତ୍ର କକା କାଇଁ ପୁରା ଡାକିଦିଅ, ଟିକେ ଦେଖିଦବ।
ତେଣୁ ପ୍ରଭୁ ବାମନ ଦେବତା ଲୀଳା କଲେ ସତ୍ୟ ଯୁଗରେ ନର୍ମଦା ନଦୀ କୂଳରେ।
ମିତ୍ର କକା କାଇଁ ପୁରା
ଆଉ ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଆସିଲେ, ଅଯୋଧ୍ୟା ପ୍ରାନ୍ତ ଦେଶରେ ବହି ଯାଉଥିଲା ସରଜୁ ନଦୀ, ରାମ ହେଲେ ସରଜୁ କୂଳିଆ।
ଡାକ, ଟିକେ ଦେଖିଦେବେ।
ଆଉ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଆସିଲେ, ଗୋପ ମଥୁରା ମଝିରେ ବହି ଯାଉଥିଲା ଯମୁନା ନଦୀ, କୃଷ୍ଣ ହେଲେ ଯମୁନା କୂଳିଆ। ଆଉ କଳି ଯୁଗର କଳି ଅବତାର ହେଲେ ଜରିଆ କୂଳିଆ।
ହରି ହରି ବୋଲ।
କଳି ଯୁଗର ଭଗବାନ ହେଲେ ଜରିଆ କୂଳିଆ। ତେବେ ଜରିଆ ନଦୀ କୂଳରେ ପ୍ରଭୁ ଆସିବେ। ତେବେ ଗାଁ ନାଁଟା କଣ ହବ? ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣ ତୋରଣ ମଲ୍ଲୀରେ କହିଲେ, ଜରିଆ ବୋଲିଣ ନଦୀ କୂଳେଣ ଗୁପତ ଖେଳ କରେ ନାରାୟଣ, ମୁହୂର୍ତ୍ତ ମହୁରା ଗୁପତ ଧାମ, କେଶବ ନିଜେ କରିବେ ବିଶ୍ରାମ।
ହରି ହରି ବୋଲ।
ତେବେ ଏଠି କହିଲେ ମହୁରା ବୋଲି ଗୋଟିଏ ନୂଆ ଶବ୍ଦ ଯୋଡ଼ିଦେଲେ, ମହୁରା। 550 ବର୍ଷ ତଳେ ସେ ଜାଗାର ନାମ ଥିଲା ମହୁରା। ଦ୍ୱାପର ଯୁଗରେ ଭାଗବତ ରଚନା କାଳରେ ଗ୍ରାମର ନାମ ଥିଲା ସମ୍ବଳ। ଏବେ ସେ ଗ୍ରାମର ନାମଟା କଣ ହେଇଥିବ? ମହାପୁରୁଷ ଅଚ୍ୟୁତାନନ୍ଦ ମହାବିବେକ ଗ୍ରନ୍ଥ ମାଳିକାରେ ସ୍ପଷ୍ଟ ଭାବରେ ଲେଖିଦେଲେ। କହିଲେ ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ଏ କିଛି ଦିନ ପୂର୍ବରୁ ଯାହାର ନାମ ଥିଲା ମହୁରା, ଦ୍ୱାପର ଯୁଗରେ ଯାହାର ନାମ ଥିଲା ସମ୍ବଳ, ଏବେ କଟକ ଜିଲ୍ଲାର ଜରିଆ ନଦୀ ତଟସ୍ଥ ସେ ଗ୍ରାମର ନାମ ହେଉଛି ମାହାଙ୍ଗା। କଳିଯୁଗର ମଣିଷ ମାହାଙ୍ଗାକୁ କାଳେ ଗୋଟେ ପ୍ରମାଣରେ ଗ୍ରହଣ କରିବେନି ବୋଲି ଗୁରୁ ଭକ୍ତି ଗୀତା ମାଳିକାରେ ଆଉ ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ। ଗୁରୁ ଭକ୍ତି ଗୀତାରେ କଣ ଲେଖିଲେ? ଆମ୍ଭେ ଜନମିବୁ ରାମ ଗୋବରୀ କୂଳରେ, ଆମ୍ଭେ ଜନମିବୁ ରାମ
ଗୋବରୀ କୂଳରେ,
ମାହାଙ୍ଗା ଗ୍ରାମରେ ପୁଣି ବ୍ରାହ୍ମଣ କୂଳରେ,
ମାହାଙ୍ଗା ଗ୍ରାମରେ ପୁଣି ବ୍ରାହ୍ମଣ କୂଳରେ, ମାହାଙ୍ଗା ଗ୍ରାମରେ ପୁଣି ବ୍ରାହ୍ମଣ କୂଳରେ।
କହିଲେ ମାହାଙ୍ଗା ଗ୍ରାମରେ ଗୋବରୀ ନଦୀ କଟକ ଜିଲ୍ଲାରେ ବହି ଯାଉଥିବ, ସେ ଗୋବରୀ ନଦୀ କୂଳରେ ମାହାଙ୍ଗା ବୋଲି ଗୋଟିଏ ଗାଁ ଥିବ, ସେଠି ଜରିଆ ନଦୀ ପୁଣି ବହି ଯାଉଥିବ, ସେ ଜରିଆ ନଦୀ କୂଳରେ ଗୋବରୀ କୂଳରେ ମାହାଙ୍ଗା ଗ୍ରାମରେ ଆମେ ଆବିର୍ଭାବ ହବୁ। ନିଜେ ପ୍ରଭୁ ଡାଇରେକ୍ଟ ସ୍ପିଚ ପ୍ରତ୍ୟକ୍ଷ ଉକ୍ତି ଅଚ୍ୟୁତାନନ୍ଦକୁ ଧ୍ୟାନରେ କହିଦେଲେ, ଇନଡାଇରେକ୍ଟ ସ୍ପିଚ ନ କରି ଅଚ୍ୟୁତାନନ୍ଦ ଲେଖିଦେଲେ ଆମ୍ଭେ ଜନମିବୁ ରାମ ଗୋବରୀ କୂଳରେ। ତେଣୁ ସଜନ ବୃନ୍ଦ ମାହାଙ୍ଗା ଗ୍ରାମରେ ଆସିବେ, କିନ୍ତୁ ଏଠି କହିଲେ ବ୍ରାହ୍ମଣ କୂଳରେ ଆସିବେ। କଳିଯୁଗର ମଣିଷ ଯିଏ ଆତ୍ମଜ୍ଞାନୀ ତା ପାଖରେ ଜାତିର ପାର୍ଥକ୍ୟ ନଥିବ, ସେ କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ, ବ୍ରାହ୍ମଣ କିଏ ବୁଝିପାରିବ। ଆଉ ଯୋଉମାନେ ଆତ୍ମଜ୍ଞାନୀ ନୁହନ୍ତି, ଜାତି ବର୍ଣ୍ଣ ଭେଦ ଭିତରେ ଥିବେ, ସେମାନେ କହିବେ ଲେଖା ହେଇଛି କଣ ବ୍ରାହ୍ମଣ କୂଳରେ ଆସିବେ, ମାହାଙ୍ଗା ଗ୍ରାମରେ ତ ସିଏ ହରିଜନ ଘରେ ଠାକୁରେ ଆସିଛନ୍ତି, ହଁ କି ନାହିଁ? ବ୍ରାହ୍ମଣ କାହାକୁ କୁହାଯାଏ ପୁଣି ବୁଝିପାରିଲେ ଯାଇ ହବ। ଶାସ୍ତ୍ର କହିଲେ ବ୍ରାହ୍ମଣ କିଏ? କହିଲେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ୍ୟ ଉଚ୍ୟତେ ବେଦାଭ୍ୟାସତ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କହିଲେ ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ, ଆଉ ଖାଲି ଖାଲି କିଏ ବ୍ରାହ୍ମଣ ହେଇଯିବ? କଣ କହୁଛ? ପଇତା ପକେଇଲେ ବ୍ରାହ୍ମଣ? ଦ୍ୱାପର ଯୁଗରେ ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ। ବୃନ୍ଦାବନରେ କୃଷ୍ଣ ଗାଈ ଚରଉଥିଲେ। କୃଷ୍ଣ କହିଲେ ଗଲରେ ମଧୁମଙ୍ଗଳ ସୁଦାମ ସାଙ୍ଗ ଅନ୍ନ ମାଗିକିରି ଆଣିବା, ଆମେ ଯଜ୍ଞ ଅନ୍ନ ଖାଇବା। ଯେତେବେଳେ ଯାଇକିରି ବ୍ରାହ୍ମଣ ମାନଙ୍କୁ କହିଲେ ଆମ ନନ୍ଦ ପୁଅ କହ୍ନେଇ ବୃନ୍ଦାବନରେ ଆମେ ଗାଈ ଚରଉଛୁ, ତମେ ପରା ଯଜ୍ଞରେ ଅନ୍ନ କରିଛ, ଆମକୁ ଅନ୍ନ ଦିଅ ଖାଇବାକୁ। ବ୍ରାହ୍ମଣ ମାନେ କହିଲେ ଯା, ଏ ଗୌଡ଼ ମାଗିଛି ଖାଇବାକୁ, ଏ ଗୌଡ଼ ପାଇଁ ଆମେ ରୋଷେଇ କରିଛୁ। ଆମେ ବ୍ରାହ୍ମଣ ପଣ୍ଡିତ ଜ୍ୟୋତିଷଜ୍ଞ ନିମନ୍ତ୍ରିତ ଅତିଥି ରାଜା ମହାରାଜା ମାନଙ୍କ ପାଇଁ ରୋଷେଇ କରିଛୁ, ଅନ୍ନ ପ୍ରସ୍ତୁତ, ସେ ଗୌଡ଼କୁ ଆମେ କାହିଁ ଖାଇବାକୁ ଦେବୁ? ଗୌଡ଼ କହିଲେ ରେ ପୁଅ ଭଗବାନଙ୍କୁ ଚିହ୍ନି ପାରିଲେ ଭଗବାନଙ୍କୁ, କିନ୍ତୁ ଯଜ୍ଞରେ ଆହୁତି ଦଉଥିଲେ ମହଣ ମହଣ ଘିଅ ବ୍ରାହ୍ମଣ ମାନେ। କା ନାଁରେ? ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା
ଇଦଂ ବାସୁଦେବାୟ।
ବାସୁଦେବ ନାଁରେ ଯଜ୍ଞରେ ଆହୁତି ଦଉଥିଲେ। ବାସୁଦେବ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ କହିଲେ ଗୌଡ଼ଟାକୁ କିଏ ଖାଇବାକୁ ଦଉଛି? ବୁଝିପାରିଲେ ନା? ତେଣୁ ସଜନ ବୃନ୍ଦ, ବ୍ରାହ୍ମଣ ଗୋଟିଏ ବର୍ଣ୍ଣ, ବ୍ରାହ୍ମଣ ଗୋଟିଏ ଗୁଣ। ଆଜି କଳିଯୁଗରେ କେତେ ଲୋକଙ୍କ ଭିତରେ ଜାତି ଭେଦ ଅଛି ରେ ବାପା। ମୁଁ ବାଟରେ ଆସି ଦେଖିଲା ବେଳକୁ କି ଜାତି ଭେଦ କିରେ, କି ବର୍ଣ୍ଣ। ବାଟରେ ଆସିଲା ବେଳକୁ ମୁଁ ଦେଖିଲି ଲେଖା ହେଇଛି ଆଚାର୍ଯ୍ୟ ଚିକେନ ସେଣ୍ଟର। ହଁ, ଆଚାର୍ଯ୍ୟ ବ୍ରାହ୍ମଣ କୁକୁଡ଼ା ମାଂସ ବିକ୍ରି କରୁଛି, ଆଚାର୍ଯ୍ୟ ଚିକେନ ସେଣ୍ଟର, ପଣ୍ଡା ମାଛ ଦୋକାନ, ମିଶ୍ର ବିୟୁଟି ପାର୍ଲର, ମିଶ୍ର ବ୍ରାହ୍ମଣ ଚୁଟି କାଟୁଛି ବିୟୁଟି ପାର୍ଲର। ସବୁ କେତେ କଳିଯୁଗରେ ଦେଖୁନା ଜାତି। ବ୍ରାହ୍ମଣ ପିଲା ମେଟ୍ରିକ ଫେଲ ମିଲିଟାରୀ ଚାକିରି କରିଛି। କହିଲେ ମିଲିଟାରୀ ଚାକିରି ଫେଲରେ କି ଚାକିରି କିଓ? କହିଲା ସେତେବେଳେ ଧୋବି ପୋଷ୍ଟରେ ପଶି ଯାଇଥିଲି। ବ୍ରାହ୍ମଣ ପିଲା ଧୋବା ହେଇ ମିଲିଟାରୀ ଚାକିରି କରି ଲୁଗା କାଚୁଛି। କୁହ ନା, ସବୁ କର୍ମ ସମସ୍ତେ କରୁଛନ୍ତି ନା, ଜାତି ବର୍ଣ୍ଣ ଅନୁସାରେ କିଏ କର୍ମ କରୁଛି? ଜାତି ବର୍ଣ୍ଣ ଅନୁସାରେ ହେଲେ ବି ଭଗବାନ କୃଷ୍ଣ ଗୀତାରେ କହିଲେ ଚାତୁର୍ବର୍ଣ୍ଣମୟା ସୃଷ୍ଟଂ ଗୁଣ କର୍ମ ବିଭାଗ ସହ। ଏ ଗୁଣ କର୍ମକୁ ନେଇ ବର୍ଣ୍ଣ ବିଭାଗ। ମା ପେଟରୁ କେହି ଜାତି ଧରିକିରି ଆସିନାହାନ୍ତି। ଉଚ୍ଚ ଜାତି ପାଇଁ କଣ ଉଚ୍ଚ ଆସନ ମିଳେ? ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଭାରତର ରାଷ୍ଟ୍ରପତି। ତାଙ୍କ ବର୍ଣ୍ଣ, ତାଙ୍କ ଜାତି ରାଷ୍ଟ୍ରପତି ତାଙ୍କୁ କରିଛି ନା ତାଙ୍କ କର୍ମ ତାଙ୍କୁ ରାଷ୍ଟ୍ରପତି କରିଛି? କର୍ମ, ଯୋଗ୍ୟତା। ମୋହନ ମାଝୀ ମହୋଦୟ ମାନ୍ୟବର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ କୁହ ନା, ତାଙ୍କ ଜାତି ବର୍ଣ୍ଣ ତାଙ୍କୁ ଉଚ୍ଚ ଆସନ ଦେଇଛି ନା ତାଙ୍କ କର୍ମ, ତାଙ୍କ ଯୋଗ୍ୟତା ତାଙ୍କୁ ଉଚ୍ଚ ଆସନ ଦେଇଛି? କର୍ମ। ତେଣୁ ଦାର୍ଶନିକ କବି ଲେଖିଦେଇଥିଲେ, କର୍ମ ପାଇଁ ଲୋଡ଼ା ନାହିଁ ବଂଶ ପ୍ରୟୋଜନ,
କର୍ମ ପାଇଁ ଲୋଡ଼ା ନାହିଁ ବଂଶ ପ୍ରୟୋଜନ,
ଉଚ୍ଚ ସେହୁ କରେ ଯେହୁ ଉଚ୍ଚ କର୍ମ ମାନ,
ଉଚ୍ଚ ଉଚ୍ଚ କର୍ମମାନ।
କହିଲେ ଉଚ୍ଚ କର୍ମ ଯିଏ କରେ ସିଏ ଉଚ୍ଚ ହୁଏ। ଆଉ କଣ ଜାତିରେ ଜନ୍ମ ହେଇଗଲେ କିଏ ଉଚ୍ଚ ହେଇଯିବ ନା କଣ କହୁଛନ୍ତି? ହାଁ, ଡାକ୍ତର ପୁଅ ଡାକ୍ତର, ଡାକ୍ତର ପୁଅ ଡାକ୍ତର, ଡାକ୍ତର ପୁଅ ସବୁଠୁ ବଡ ରୋଗୀ ଦେଖିବ। ପୋଲିସ ପୁଅ ଚୋର, ବାପା ପୋଲିସ ପୁଅ ଚୋରି କରୁଛି, ଏମିତି କଳେ। ଶିକ୍ଷକ ପୁଅ ନିପଟ ମୂର୍ଖ। ତେଣୁ ଶିକ୍ଷକ ପୁଅ କିଏ ଶିକ୍ଷକ ହଉଛି? ତେଣୁ ସଜନ ବୃନ୍ଦ, ମା ପେଟରୁ କେହି ବର୍ଣ୍ଣ ଧରି ଆସିନଥାନ୍ତି, କର୍ମ ଅନୁସାରେ ତୁମକୁ ଉଚ୍ଚ ଆସନ ମିଳେ। ଭଗବାନ ଦାସିଆ ବାଉରୀ ନଡ଼ିଆକୁ ନେଇଛନ୍ତି ନା ବ୍ରାହ୍ମଣ ଗୋସେଇ ନଡ଼ିଆକୁ ନେଇଛନ୍ତି? ଦାସିଆ ବାଉରୀ ନଡ଼ିଆ। ବ୍ରାହ୍ମଣ ହାତରୁ ଖାଇଲେ ନା ଶବରୀ ହାତରୁ ଖାଇଲେ ଭଗବାନ ରାମଚନ୍ଦ୍ର? ଆଉ ଏଇଗୁଡାକ ଶାସ୍ତ୍ର ପୁରାଣରୁ ପଢିଲେ ସିନା ବୁଝନ୍ତ। ଆଜି ଯାକେ ତ କଳି ଯୁଗରେ ଜାତି ବର୍ଣ୍ଣ ଭେଦ ରହିଛି ଆଉ ନା। ମହାତ୍ମା ଗାନ୍ଧୀ ଏତେ ଚେଷ୍ଟା କଲେ ହରିଜନ ପତ୍ରିକା ସେତେବେଳେ ବାହାର କରି ସ୍ୱାଧୀନତା ପୂର୍ବରୁ, ନାଇଁ ହରିଜନ ପତ୍ରିକାଟା ହିନ୍ଦୀରେ ବାହାରୁଥିଲା, ଓଡ଼ିଶାରେ ପୁଣି ବାହାର କଲେ କିଏ? ବାଲୁଙ୍କେଶ୍ୱର ଆଚାର୍ଯ୍ୟ, କଟକର ଲିଡିଂ ନେଇକରି। ବହୁତ ଇତିହାସରେ ଲେଖା ହେଇଛି, ମୁଁ ଆଉ ସିଆଡ଼କୁ ଯିବି ନାହିଁ। ମୋର ଏଇଟା ମନେ ଅଛି ଭଲକରି, କଣ ପାଇଁ ମୁଁ ଢେଙ୍କାନାଳର ହିନ୍ଦୋଳିଆ ତ, ହିନ୍ଦୋଳ ବ୍ଲକ। ଏ ବାଲୁଙ୍କେଶ୍ୱର ଆଚାର୍ଯ୍ୟକୁ ହିନ୍ଦୋଳ ରାଜା ବି ପଇସା ଦେଇଥିଲେ ହରିଜନ ପତ୍ରିକାରେ ସାହାଯ୍ୟ କରିବା ପାଇଁ, ଆମ ହିନ୍ଦୋଳର ରାଜା। ସେଇଥିପାଇଁ ଇତିହାସଟା ପଢିଥିଲି ବୋଲି ଟିକେ ମନେ ଅଛି। ସେଠୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସାଧୁ ମଣ୍ଡଳୀ। ବ୍ରାହ୍ମଣ ମାନେ ଯାତ୍ରା କରିବା ପାଇଁ ସେପାରେଟ ବ୍ରାହ୍ମଣ ବସ ଚାଲୁନି, ହେଇ ବସରେ ସମସ୍ତେ ବସିକିରି ଯାଉଛନ୍ତି। ଅଲଗା ଅଲଗା ଡବା ନାହିଁ ଟ୍ରେନରେ, ସେଇ ଟ୍ରେନରେ ସମସ୍ତେ ଯାତ୍ରା କରୁଛନ୍ତି। ଅଲଗା ଅଲଗା ସ୍କୁଲ ନାହିଁ, ସେଇ ସ୍କୁଲରେ ଗାଁ ଯାକ ପିଲା ପାଠ ପଢୁଛନ୍ତି। ତମେ ଜାତି ବର୍ଣ୍ଣ ଭେଦ କରିକିରି ଗାଁରେ ପୋଖରୀରେ ଚାରିଟା ତୁଠ କରିଦେଇଛ ସିନା ଅଲଗା ଅଲଗା, ଗାର କାଟିକିରି ପାଣିକି ଅଲଗା କରିଛ। ଯିଏ ତ ଗାଧେଇଲା ତା ଦେହ ମଳି ମିଶିଲା ସେଥିରେ, ଯିଏ ତ ଦାନ୍ତ ଘଷିଲା କୁଳୁକୁଚା ପାଣି ଗୋଟାକ ଯାକ ପୋଖରୀରେ ମିଶିଲା। ଆଉ ଜାତି ବର୍ଣ୍ଣ ଭେଦ କଣ? ଇରେ ବାପା, ଗାଈ ରଙ୍ଗ ଅଲଗା ହେଇପାରେ, କ୍ଷୀର ତ ଦୁହିଁଲା ବେଳକୁ ଧଳା ନା, ହଁ କି ନାଇଁ? କ୍ଷୀର ଦୁହିଁଲା ବେଳକୁ ଧଳା, ଗାଈର ଯେତେ ରଙ୍ଗ ହେଲେ କଣ ହେଲା? ମଣିଷ ଜାତି ଭେଦ କରିଛ। ପ୍ରକୃତ ପରିଚୟ ହଉଛି ତମେ କେବଳ ମଣିଷ।
ହରି ହରି ବୋଲ।
ତମ ଗାଁରେ ସିନା ଜାତି ବର୍ଣ୍ଣ ଭେଦ ତମେ ଭାବିଛ, ତମ ଗାଁର ବ୍ରାହ୍ମଣ ଜଣେ ବମ୍ବେ ରେଲୱେ ଷ୍ଟେସନରେ ଛିଡା ହେଇଥିବ, ତାକୁ କଣ ଦେଖିକିରି ବ୍ରାହ୍ମଣ ବୋଲି ଚିହ୍ନିବେ ଦେଖି କହିଲ? ଦେହରେ ଚିହ୍ନ ବର୍ଣ୍ଣ ଅଛି ବ୍ରାହ୍ମଣର? ଦେବଗଡ଼ ବସଷ୍ଟାଣ୍ଡରେ ଜଣେ ଛିଡା ହେଇଛି ଲୋକ, କେତେ ପାଠ ପଢିଛି ତା ସାର୍ଟ ପ୍ୟାଣ୍ଟରେ ଲେଖା ହେଇଛି, ତାଙ୍କର କେତେ ଏକର ଜମି ଅଛି, କୋଉଠି ଚିହ୍ନ ବର୍ଣ୍ଣ ଅଛି? ଆ ମଣିଷ ଖାଲି ମଣିଷ ନା, ଆଉ ମଣିଷକୁ ମଣିଷ ଭଳି ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ଆଉ ଯେତେ ପରିଚୟ ବହନ କର, ସେଗୁଡାକ ପ୍ରକୃତ ପରିଚୟ ନୁହେଁ।
ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି? ଏ ତ ଅନ୍ଧ ବୁଝାମଣା ନୀତିରେ ସଙ୍ଗାତ, ଅନ୍ଧ ବୁଝାମଣା ନୀତି। ଏ ତ ଅନ୍ଧ ବୁଝାମଣା ନୀତିରେ ସଙ୍ଗାତ, ଅନ୍ଧ ବୁଝାମଣା ନୀତି।
ମଣିଷକୁ ଛୁଇଁଲେ ମଣିଷର ଜାତି ପଳଉଛି ବୋଲି କହୁଛନ୍ତି ଭାଇ ଭଉଣୀ ମାନେ। ମୁଁ ଥରେ ମୋ ସାଙ୍ଗ ଥରେ ଚାକିରି କରିଛି, ତା ବାପାର ହେଇଗଲା ଦେହ ରୋଗ ଯେ ମତେ କହିଲା ମେଡିକାଲରେ ତୁ ଟିକେ କଟକ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ରହିବୁ। ହଠାତ୍ କରି ତା ବାପାଙ୍କର ରକ୍ତ ଦରକାର ପଡ଼ିଲା। ମୋଟେରେ ବାପା ତାଙ୍କ ରକ୍ତ ଗ୍ରୁପ କାହା ସାଙ୍ଗରେ ମିଶିଲାନି କି ବ୍ଲଡ ବ୍ୟାଙ୍କରେ ନାହିଁ। ମୁଁ ତ ତଳକୁ ଆସିକି, କଟକରେ ଏବେ ସିନା ଚେଞ୍ଜ ହେଇଗଲା, ଆଗରୁ ଯୋଉଟା ନ୍ୟୁରୋଲୋଜି ଥିଲା ଉପର ମହଲାରେ, ମୁଁ ତଳ ମହଲାକୁ ଆସି ଅପେକ୍ଷା କରିଛି ଆଉ କୋଉଠୁ ରକ୍ତ ମିଳିବ। ଗୋଟେ ରିକ୍ସା ବାଲା କହୁଛି ମୋ ପୁଅର 1500 ଟଙ୍କା ଦରକାର, ଫର୍ମ ଫିଲ୍ଅପ୍, ଯିଏ ଦବ ରକ୍ତ ଦେବି। ମୁଁ କହିଲି ଆସିଲୁ ଟିକେ ଟେଷ୍ଟ କରିଦେଲୁ। ଆମ ବ୍ରାହ୍ମଣ ମଉସାଙ୍କ ସହିତ ରକ୍ତ ବ୍ଲଡ ଗ୍ରୁପ ଯେତେବେଳେ ମିଶିଗଲା, ମୁଁ କହିଲି ଠିକ ଅଛି, କେତେ ପଇସା ନେବ? କହିଲେ 1500 ଟଙ୍କା ନେବି। ମୁଁ ତାକୁ 2000 ଯାଚିଲି ଯେ ଏଡ଼େ ସଚୋଟ ଲୋକ 500 ଟଙ୍କା ଫେରେଇ ଦେଲା, ବ୍ଲଡ ଦେଇକିରି ଗଲା। ମୁଁ ମଉସାକୁ ସେତେବେଳେ ପଚାରିଲି, ମଉସାଙ୍କ ଘରେ +2 ମୁଁ ଟ୍ୟୁସନ ହଉଥିଲି, ତାଙ୍କର ଯିଏ ତାଙ୍କ ଘରକୁ ଯିବ ଯୋଉ ଜାଗାରେ ବସିଥିବ ଲିପି ପକାନ୍ତି ଗୋବରରେ, ମୁଁ ଏଇଟା ଜାଣିଛି। ମୁଁ ମଉସାକୁ ପଚାରିଲି ଯିଏ ରକ୍ତ ଦେଇଛି ସିଏ ଡମ ଲୋକ, ମଉସା ରକ୍ତ ନବ କି? କହିଲା ମଲା ବେଳକୁ ଆଉ ଜାତି ପଚାରୁଛୁ। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଆମେ ଠିକଣା ବେଳରେ କ'ଣ କରନ୍ତି, ଆମ ଗାଁରେ ଆମର ଜାତିଭେଦ ଥାଏ, କିନ୍ତୁ ରିଜର୍ଭେସନ ସିଟ୍ରେ ଯଦି MLA candidate ମିଳିଗଲେ ସାଙ୍ଗେ ସାଙ୍ଗେ ଜୟ ଅମୁକ, ତାଙ୍କର ଜୟ, ଜିନ୍ଦାବାଦ ଜିନ୍ଦାବାଦ। କିନ୍ତୁ ଆମ ଗାଁରେ ଯିଏ ନୀଚ ଜାତି ବୋଲି ଭାବିଲା ତାଙ୍କ ସିଏ ମୁର୍ଦାବାଦ, MLA MP ହେଲେ ଜିନ୍ଦାବାଦ। ହଁ କି ନାହିଁ? ମଣିଷ ଭିତରେ ଇଏ ହେଉଛି ଅନ୍ଧ ବୁଝାମଣା, ସ୍ୱାର୍ଥପରତା।
ତେଣୁ ସଜନ ବୃନ୍ଦ, ମୋ ପ୍ରଭୁ କୋଉଠି ଆସିଛନ୍ତି? ବ୍ରହ୍ମଦର୍ଶୀ ବ୍ରାହ୍ମଣ ଘରେ ମାହାଙ୍ଗା ଗ୍ରାମରେ ଜରିଆ କୂଳରେ ଆସିବା କଥା ମାଳିକାରେ ଲେଖା ହେଇଛି। ତେବେ ଏତେ କଥା ଏପର୍ଯ୍ୟନ୍ତ ମୁଁ କହିଲି ମାଳିକାରୁ ଆପଣମାନଙ୍କୁ ଭଗବାନଙ୍କୁ ଚିହ୍ନେଇବା ପାଇଁ, କଳିଯୁଗର ଅବତାରଙ୍କୁ ଚିହ୍ନେଇବା ପାଇଁ। ମୁଁ ନୁହେଁ, ମହାପୁରୁଷ ଯାହା ଲେଖିଛନ୍ତି ମୁଁ ଖାଲି ମୋ ମୁହଁରେ ପଢ଼ିଥିଲି, ଜାଣିଥିଲି ବୋଲି କହିଦେଲି। ତେବେ ଭଗବାନଙ୍କ ନାଁଟା କ'ଣ ହବ? କଳିଯୁଗରେ ପ୍ରଭୁଙ୍କ ନାଁ କ'ଣ ହବ? ଭାଗବତ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 19 ନମ୍ବର 20 ନମ୍ବର ଶ୍ଲୋକ, ନିମି ରାଜା ନବବିପ୍ର ସମ୍ବାଦ। 19 ନମ୍ବର ଶ୍ଲୋକରେ ପ୍ରଶ୍ନ ପଚାରିଲେ ନିମି ରାଜା। ପ୍ରଶ୍ନଟି କ'ଣ? କହିଲେ, କସ୍ମିନ୍ କାଳେ ସ ଭଗବାନ କିଂ ବର୍ଣ୍ଣ କିଂ ଦୃଶ୍ନୃଭିଃ ନାମନା ବା କେନ ବିଧୀନାଂ ପୂଜ୍ୟତେ ତଦିହୁଚ୍ୟତାಂ।
ହରି ହରି।
କହିଲେ, କଳିଯୁଗରେ ପ୍ରଭୁ ଯେତେବେଳେ ଆସିବେ ତାଙ୍କ ନାଁଟା କ'ଣ ହବ? ନାମନା ବା କେନ, କୋଉ ନାମରେ କଳିଯୁଗରେ ପ୍ରଭୁ ଆସିବେ? ଉତ୍ତର ଦେବାକୁ ଯାଇ କରଭାଜନ ଋଷି କହିଲେ, ଭାଗବତ 20 ନମ୍ବର ଶ୍ଲୋକ କ'ଣ କହିଲେ? କହିଲେ, କୃତଂ ତ୍ରେତା ଦ୍ୱାପରେଞ୍ଚ କଳୌ ରୀତ୍ୟେଷ କେଶବ ମାନବର୍ଣ୍ଣ ବିଧାକାର ନାନୈବ ବିଧିନିଜ୍ୟତେ। କହିଲେ, କଳିଯୁଗରେ ପ୍ରଭୁ ଯେତେବେଳେ ଦେହ ଧାରଣ କରିବେ ତାଙ୍କ ନାଁଟା କ'ଣ ହବ? କଳୌ ରୀତ୍ୟେଷ କେଶବ। ତାକୁ ସନ୍ଧି ବିଚ୍ଛେଦ କଲେ କଳୌ ଇତିଏଷ କେଶବ, କଳିରେ ଏହି ସେହି କେଶବ। ତେବେ କଳିଯୁଗରେ ପ୍ରଭୁ ଆସିବେ କେଶବ ନାମରେ। କଳି ସନ୍ତରଣ ଗୀତାରେ ଅଚ୍ୟୁତ ବି ଏକଥା ଦୋହରେଇକି ଲେଖିଲେ, କହିଲେ, ସତ୍ୟେ ଶ୍ରୀହରି ନାମୈବ ତ୍ରେତୟାଂ ରଘୁନନ୍ଦନ ଦ୍ୱାପରେ ଶ୍ରୀକୃଷ୍ଣଶ୍ଚୈବ କଳୌ ଖ୍ୟାତସ୍ତୁ କେଶବ।
ହରି ବୋଲ।
କହିଲେ, ସତ୍ୟରେ ଶ୍ରୀହରି, ତ୍ରେତୟାରେ ରଘୁନନ୍ଦନ ରାମ, ଦ୍ୱାପରରେ ଶ୍ରୀକୃଷ୍ଣ, କଳିଯୁଗରେ ପ୍ରଭୁଙ୍କ ନାମ ହେଲା କେଶବ। ଏକଥାକୁ ଆଉ ଜଣେ ଲେଖିଲେ, କଳିଯୁଗରେ ପ୍ରଭୁଙ୍କ ନାମ କେଶବ। ଇଏ ଓଡ଼ିଆ ମହାଭାରତ ବନପର୍ବ 210 ପୃଷ୍ଠା, ଶୂଦ୍ରମୁନି ସାରଳା ଦାସ କଣ ଲେଖିଲେ? ସତ୍ୟ ଯୁଗେ ମୁହିଁ ଅଟେ ଖଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି, ଦ୍ୱାପର ଯୁଗରେ ମୁହିଁ ଚଉଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା।
କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା।
ମୁହେଁ ବିନୀଳ ସୁନ୍ଦର ପର୍ବତ ଯେ ନାମା।
ସୁନ୍ଦର ପର୍ବତ ଯେ ନାମା।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
କହିଲେ, କଳିଯୁଗରେ କେଶବ ବୌଦ୍ଧ ପ୍ରତିମା, ମୁହେଁ ବି ନୀଳ ସୁନ୍ଦର ପର୍ବତ ଯେ ନାମ। ତେବେ କଳିଯୁଗରେ ପ୍ରଭୁ କେଶବ ନାମକୁ ଧାରଣ କରି ଆସିବେ। ତେବେ ଏପର୍ଯ୍ୟନ୍ତ ମାଳିକାରୁ ଆପଣ ଟୋଟାଲ ସାର କଥାଟା କଣ ବୁଝିଲେ? ଭାରତ ଦେଶ, ଓଡ଼ିଶା ରାଜ୍ୟ, କଟକ ଜିଲ୍ଲା, ଜରିଆ ନଦୀ କୂଳ, ମାହାଙ୍ଗା ଗ୍ରାମ, କେଶବ ନାମରେ 1955 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ ତିଥି, ଇଂରାଜୀ ମତେ ଅକ୍ଟୋବର 1 ତାରିଖରେ ପ୍ରଭୁ କଳିଯୁଗର ଅବତାର ମର୍ତ୍ତ୍ୟାବତରଣ କରିସାରିଛନ୍ତି।
ହରି ହରି ବୋଲ।
ତେବେ ମତେ ଇଣ୍ଡିକେସନ ମିଳିଲାଣି କଥାବସ୍ତୁକୁ ବିଶ୍ରାମ ଦେବା ପାଇଁ। ଆଜି ଶୀତ ରାତି, ସମୟ ଅନେକ ହେଲାଣି, କିନ୍ତୁ ଆଉ ଗୋଟେ କଥାଟା କହିଦେବି। କଥାଟା କ'ଣ ନା, ଆମ ସଂସ୍କୃତିର ନାମ ହେଉଛି ଜଗନ୍ନାଥ ସଂସ୍କୃତି। ତେବେ ଜଗନ୍ନାଥ ସଂସ୍କୃତିରେ ଏ ମାହାଙ୍ଗା କେଶବ ଠାକୁରଙ୍କୁ ପରମାତ୍ମା ଅବତାର ଭଗବାନ ବୋଲି ଗ୍ରହଣ କରାଯାଇଛି କି? ହଁ। ଗଜପତି ରାଜା ଦିବ୍ୟସିଂହ ଦେବଙ୍କୁ 1986 ମସିହାରେ ଠାକୁର କେଶବଚନ୍ଦ୍ର ଦେଲେ 342 ଭାଷା। ଭାଷା କାହିଁକି ନା, କଳିଯୁଗରେ ତାନ୍ତ୍ରିକ ମାନେ ବି ନିଜ ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ଦେଖେଇ ଦଉଛନ୍ତି, କହିଲେ ଆମେ ଭଗବାନ। କିନ୍ତୁ ପୃଥିବୀରେ ଏପରି କେହି ଯୋଗ୍ୟତା ଧର୍ମୀ ଲୋକ ନାହାନ୍ତି ଯିଏ ନିଜ ତପସ୍ୟା ବଳରେ ସୃଷ୍ଟିର ସବୁ ଭାଷାକୁ ଆୟତ୍ତ କରିପାରିବ। ପୃଥିବୀର ସବୁ ଭାଷାକୁ କିଏ କହିପାରିବ? ଯିଏ ଭଗବାନ, ଯାହାଙ୍କ ଠାରୁ ଅକ୍ଷର ବ୍ରହ୍ମ ସୃଷ୍ଟି, ଓଙ୍କାର ଆଦ୍ୟ ବୀଜ ସୃଷ୍ଟି, ସିଏ କେବଳ କହିପାରିବେ ସକଳ ଭାଷା। ତେଣୁ ଠାକୁର ଶ୍ରୀ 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 କେଶବଚନ୍ଦ୍ର ଗୁରୁସ୍ୱାମୀ 86 ମସିହାରେ ଗଜପତି ରାଜା ଦିବ୍ୟସିଂହ ଦେବଙ୍କୁ ଯେତେବେଳେ 342 ଭାଷାର ଲିପି ଦେଇଦେଲେ, ଗଜପତି ମୁକୁତି ମଣ୍ଡପ ପୁରୀ ତରଫରୁ ବର୍ଷକୁ ଥରେ ପ୍ରକାଶ ପାଏ କୋହିନୂର ପ୍ରେସ ପଞ୍ଜିକା। ଜାଣିଛନ୍ତି ନା ଜାଣିନାହାନ୍ତି? ଅପ୍ରିଲ 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଚୈତ୍ର ମାସ ପ୍ରତିବର୍ଷ ନୂଆ ପାଞ୍ଜି ପ୍ରକାଶ ପାଏ। ସେ ପାଞ୍ଜିରେ ଆଜେ ବାଜେ କଥା କିଛି ପ୍ରକାଶ ପାଏନି। ଚନ୍ଦ୍ରଶେଖର ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣର ଧର୍ମୀୟ ବିଧି ବ୍ୟବସ୍ଥାର କଥା ସେଥିରେ କେବଳ ପ୍ରକାଶ ପାଏ। ପୁଣି ଶଙ୍କରାଚାର୍ଯ୍ୟଙ୍କର, ଯିଏ ଆମ ହିନ୍ଦୁମାନଙ୍କର ସମସ୍ତ ଆଧ୍ୟାତ୍ମିକତାର ନିୟମ ପ୍ରଣେତା, ସେଇ ଶଙ୍କରାଚାର୍ଯ୍ୟଙ୍କ ରେକମେଣ୍ଡେସନରେ, ସ୍ୱୀକୃତିରେ ବାହାରେ ପାଞ୍ଜି। ପୁଣି ମୁକୁତି ମଣ୍ଡପର ସାହିତ୍ୟାଚାର୍ଯ୍ୟ ବେଦାଚାର୍ଯ୍ୟ ମାନଙ୍କର ସ୍ୱୀକୃତିରେ ପାଞ୍ଜି।
ଆଉ ଗଜପତି ରାଜାଙ୍କର ଦସ୍ତଖତ। ଏତେ କଥା। ତେବେ ସଜ୍ଜନ ବୃନ୍ଦ, ସେଇ ପାଞ୍ଜିର 2ଟା ବର୍ଷର ପାଞ୍ଜିକି ଆପଣଙ୍କୁ ମୁଁ ଜଣେଇଦେଲି। 97-98 ମସିହା ପାଞ୍ଜି, 99-2000 ମସିହା ପାଞ୍ଜି। ଏ 2 ବର୍ଷର ପାଞ୍ଜିର 32 ପୃଷ୍ଠାକୁ ଆଡ଼େଇବେ। ମୁଁ ଯାହାଙ୍କ ସମ୍ପର୍କରେ ଏତେ ସମୟ ଧରି କଥା କହୁଥିଲି, ସେଇ ମାହାଙ୍ଗା ସ୍ୱର୍ଣ୍ଣ କ୍ଷେତ୍ର ଅଧିପତି ମଦୀୟ ଗୁରୁ ସାମନ୍ତ ଜ୍ଞାନ ତତ୍ତ୍ୱର ଆଦିମୂଳ ସେଇ ଚରମନାଥ କେଶବଙ୍କର ସୁନ୍ଦର ସାବଲୀଳ ସୌମେନ୍ଦୁ କାନ୍ତି ଦିବେନ୍ଦୁ ମୂର୍ତ୍ତି ଶ୍ୟାମଳ ଶ୍ୟାମଳ ନବ ଦୁର୍ବାଦଳ ଚିନ୍ମୟ ଘନ ରୁଚିର ସୁନ୍ଦର ଫଟୋଚିତ୍ରଟିଏ। ଆଉ ତା ତଳେ ଲେଖା ହେଇଛି ପାଞ୍ଜିରେ, ପରମ ପୁରୁଷ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର।
ହରି ହରି ବୋଲ।
ତାଙ୍କୁ ମୁକୁତି ମଣ୍ଡପ ସ୍ୱୀକାର କରି କହିଲେ ପରମ ପୁରୁଷ। ଏ ସମାଜରେ କିଏ ଭଲ କାମ କଲେ ଗାନ୍ଧୀ ଗୋପବନ୍ଧୁ ଭଳି ତାଙ୍କୁ ମହାପୁରୁଷ କୁହାଯାଏ, ହଁ କି ନାଇଁ? କିନ୍ତୁ ପରମ ପୁରୁଷ କିଏ? ପରମ ପୁରୁଷ କେବଳ ପରମାତ୍ମା ଭଗବାନ। ତେଣୁ ତାଙ୍କୁ ପରମ ପୁରୁଷ କହିଲେ। ତେବେ ପରମ ପୁରୁଷ ଜଣେ ନା 15 ଜଣ? ସମୁଦାୟ ଜଣେ। ତେବେ ଆଜି ରାତି ଯାକ ଚିନ୍ତା କରିବେ, ଜଜମେଣ୍ଟ ଆପଣଙ୍କର, ମୁଁ ତ ଖାଲି କଥାବସ୍ତୁଟା ଆପଣଙ୍କୁ କହିଦେଲି। ତେବେ ସାଧୁ ମଣ୍ଡଳୀ, ଆଜିର କଥାବସ୍ତୁକୁ ବିଶ୍ରାମ ଦଉଛି। ଆଜି ଭାଇ ଭଉଣୀମାନେ ଯେତିକି ଆଶା କରିଥିଲେ ଯେ ପ୍ରଭୁଙ୍କର ପ୍ରକୃତରେ ପରିଚୟ ପ୍ରଦାନ କରିବା ପାଇଁ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ବା ସର୍ଚ୍ଚ ଲାଇଟ୍ରେ ଦେଖାଯାଏ ନାହିଁ, ମହାପୁରୁଷମାନେ ଲେଖିଦେଇଛନ୍ତି ସୂର୍ଯ୍ୟ ଉଦୟ ହେଲା ପରେ ବି ଗୁଡ଼ାଏ ଲୋକ କମଳ ଘୋଡ଼େଇକି ଶୋଇଥାନ୍ତି, ଦିନ ରାତିର ପ୍ରଭେଦ ଜାଣନ୍ତିନି। ତାଙ୍କୁ ଜଣେଇ ଦେବା ପାଇଁ ମହାପୁରୁଷ କହିଲେ ଏଇଭଳି ଭଗବାନ ଏଇ ନାମରେ ଏଇ ଧାମରେ ଆସିବେ। କମଳ ଉଠେଇବାର ଚେଷ୍ଟା କରିଛନ୍ତି କିଏ? ମହାପୁରୁଷ। ସେଇଥିପାଇଁ ମୁଁ କମଳ ଉଠା କଥା ବିପଦ କହିଦେଲି। ଆଉ
ହରି ହରି ବୋଲ।
ତେବେ ମନ ଧ୍ୟାନ ଦେଇ ଶୁଣିବେ। ଆସନ୍ତାକାଲି ପରିଚାଳକ ମହୋଦୟ ମତେ କଣ ଟପିକ ଦେବେ ମୁଁ ଜାଣିନି, କିନ୍ତୁ ଆଜିର ମୂଳ କଥାଟା ବୁଝିଲା ନା, ମୁଁ ମୋର ମତେ ମାରିବୁ ଯେବେ ଧନରେ ଆମକୁ ପାଇବୁ ତେବେ। ତେବେ ମୁଁ ମୋର ମତେ କିଏ ମାରିବେ ତମ ଭିତରୁ ଏ ପରିଷ୍କାରକୁ? କେବଳ ଗୁରୁ, ଅନ୍ୟ କେହି ମାରିବେନି, ଅନ୍ୟ କେହି ମାରିପାରିବେ ନା। ତମେ ନିଜେ ଚେଷ୍ଟା କଲେ ବି ତମ ଭିତରୁ ମୁଁ ମରିବ ନାହିଁ। ମୁଁ କାଲି ଶେଷ ଆଡ଼କୁ ବି କହିଦେବି, ଗୁରୁ ଗ୍ରହଣ କଲା ପରେ ବି ମୁଁ ମରେ ନାହିଁ କାହିଁକି? ଗୁରୁ ଗ୍ରହଣ କଲା ପରେ ବି ମୁଁ ମରୁ ନାହିଁ, ତେବେ ତାର ପୁଣି କାରଣ କଣ? ତେବେ ଯାହା ହଉ, ଗୁରୁ ଆମର ଅନ୍ତର ଜଗତକୁ ପରିଷ୍କାର କରିବା ପାଇଁ ଆମକୁ ଦିଅନ୍ତି ଜ୍ଞାନ ରୂପକ ଝାଡୁ, ଡିଟରଜେଣ୍ଟ। ତେବେ ଗୁରୁ କେବଳ ସମର୍ଥ ଆମ ଭିତରୁ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ। ତେବେ ସେଇ ଜଗତ ଗୁରୁ ଆଜି ଧରାପୃଷ୍ଠକୁ ଶ୍ରୀ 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 କେଶବଚନ୍ଦ୍ର ନାମରେ ମର୍ତ୍ତ୍ୟାବତରଣ କରିଛନ୍ତି। ତେବେ ଆସନ୍ତାକାଲି ଆଲୋଚନା ତାଙ୍କର ଦେଇଥିବା ସାଧନ ସୂତ୍ରଟା କଣ? ଆପଣ ସେ ସୂତ୍ରକୁ ଯଦି ଧରିବେ ଭବସାଗରରୁ ନିଶ୍ଚୟ ଉଦ୍ଧାର ପାଇଯିବେ। ତେଣୁ ସେଟା ହେଲା ଯୁଗାନ୍ତକାଳୀନ ସାଧନ ସୂତ୍ର। ଯୁଗାନ୍ତକାଳୀନ ବୁଝିପାରୁଛ? ଯୁଗ ଶେଷରେ ଯୋଉ ସାଧନ ସୂତ୍ର ଦିଆ, ସମୟ ଅନୁସାରେ ସବୁ ପରିବର୍ତ୍ତନ ହୁଏନି କି? ଆଗରୁ ଆମେ କଠଉ ପିନ୍ଧୁଥିଲେ, ଏବେ ଚପଲ ପିନ୍ଧିଲେ। ଆଗରୁ ପୁରୀ ମନ୍ଦିର ଦର୍ଶନ କରିବାକୁ ଶଗଡ଼ ଗାଡ଼ିରେ ଯାଉଥିଲେ, ଯିବା 15 ଦିନ ଫେରିବା 15 ଦିନ। ଏବେ ବୋଲେରୋରେ 3 ଘଣ୍ଟାରେ ପହଞ୍ଚିଲେ ଫେରିଲେ, ହଁ କି ନାହିଁ? ତେବେ ଭାଇ ଭଉଣୀ ମାନେ, ଆଗରୁ ଗୋଟେ ଇଏ ତ ଆମର ଫାର୍ମାସିଷ୍ଟ ବାଲା, ଆଗରୁ ଗୋଟେ ମେଡିସିନ ଚାଲୁଥିଲା, ଏବେ ଆଉ ଚାଲୁନି, ହଁ କି ନାହିଁ? କମ୍ପାନୀ ବୟାନ କରିଦେଲାଣି, ସେ ଡୋଜ ଆଉ କାମ କରୁନି। ପରିବେଶ ପରିସ୍ଥିତି ଅନୁସାରେ ରୋଗ ବଦଳିଗଲାଣି, ମାନସିକ ସ୍ଥିତି, ଦେହର ସ୍ଥିତି ବଦଳିଗଲା, ହଁ, ଜିନ୍ ମ୍ୟୁଟେସନ ହେଇଯାଉଛି। ତେଣୁ ଭାଇ ଭଉଣୀ ମାନେ, କମ୍ପାନୀ ବାଲା ନୂଆ ନୂଆ ମେଡିସିନ ବାହାର କରୁଛି ସମୟ ଉପଯୋଗୀ। ତେଣୁ ଯୋଗୀ ମୁନି ଋଷିମାନେ ଗୁରୁ ଭୂମିକାରେ ଶିଷ୍ୟମାନଙ୍କୁ ଅନେକ ସାଧନ ସୂତ୍ର ଦିଅନ୍ତି, କିନ୍ତୁ କଳିଯୁଗ ଶେଷରେ ଯୋଉ ସାଧନ ସୂତ୍ରଟା ଦରକାର ଏ ସମୟକୁ ଅତିକ୍ରମ କରିବା ପାଇଁ, ଜଟିଳ ପରିସ୍ଥିତି ଭିତରେ ନିଜ ମନକୁ ସ୍ଥିତିବାନ କରି ଈଶ୍ୱରଙ୍କ ଆଡ଼କୁ କେମିତି ଲକ୍ଷ୍ୟ ରଖିପାରିବ, ଦୃଷ୍ଟି ନିକ୍ଷେପ କରିପାରିବ, ଏ ବ୍ୟସ୍ତତା ଭିତରେ କେମିତି ପ୍ରଭୁ ପରମାତ୍ମାଙ୍କୁ ହୃଦୟରେ ଧାରଣ କରି ରଖିବ, ସେ ଯୋଉ ନୂତନ ବ୍ୟବସ୍ଥା ସାଧନ ସୂତ୍ର ସେଟା କଣ ଆସନ୍ତାକାଲି ଆଲୋଚନା କରିବା। ଆଉ ଯୁଗଧର୍ମୀ ଆଧ୍ୟାତ୍ମବାଦ ଆଲୋଚନା କରିବା କାଲି। ଯୁଗଧର୍ମୀ, ବର୍ତ୍ତମାନ ସମୟରେ ଯୋଉ ଆଧ୍ୟାତ୍ମିକତାର ଦରକାର, ଆଧ୍ୟାତ୍ମିକତାର ପ୍ରକୃତ ପ୍ରଚାର ପ୍ରସାର ହେଇପାରୁନି ବୋଲି ଟିଭି ଚ୍ୟାନେଲରେ ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ହେତୁବାଦୀର ପରିଚୟ ଦେଇ ଆଧ୍ୟାତ୍ମିକତାକୁ ଲଘୁ କ୍ରୀଡ଼ା ପ୍ରହସନ ବୋଲି କହୁଛନ୍ତି। ଆଧ୍ୟାତ୍ମିକତାର ଅନ୍ତରାଳରେ ଲୁଚି ରହିଥିବା ବାସ୍ତବ ସତ୍ୟ ଦର୍ଶନ କେହି କରେଇ ପାରିନାହାନ୍ତି ବୋଲି ଆଧ୍ୟାତ୍ମିକତାକୁ ଲଘୁ କ୍ରୀଡ଼ାରେ ପରିଣତ କରିଛନ୍ତି, ଥଟ୍ଟା ପରିହାସ କରିଛନ୍ତି। କିନ୍ତୁ ମୋ ଠାକୁର ଶ୍ରୀ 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 ଚରମନାଥ ଆଧ୍ୟାତ୍ମିକତାର ବାସ୍ତବ ଦର୍ଶନକୁ ବୁଝେଇଛନ୍ତି, ମୂଳ ତତ୍ତ୍ୱକୁ ଭେଦ କରାଇଛନ୍ତି।
ହରି ହରି ବୋଲ।
ତେବେ ଯୁଗଧର୍ମୀ ଆଧ୍ୟାତ୍ମବାଦ କଣ, ଯଦି ସମୟ ହୁଏ ଆସନ୍ତାକାଲି ତାର ଆଲୋଚନା କରାଯିବ। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ସାନ ଭାଇଟିଏ ଭାବି ବିଶାଳ ହୃଦୟବତାର ସହିତ କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ଘଟ ଘଟ ନିବାସୀ ସେଇ କୋଟି କୈବଲ୍ୟନାଥ ଚରମନାଥଙ୍କର ଅଭୟ ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମୋତେ ମିଳିଥିବା ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କରି ପାଦ ତଳେ ସମର୍ପଣ କରି ଆଜିର ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଶେଷରେ ଆଉ ଗୋଟେ କଥା କହିବି, ଆମକୁ ଯେଉଁମାନେ ଆଶ୍ରୟ ଦେଇଛନ୍ତି, ଯେଉଁ ସରୋଜ ବାବୁ, ତାଙ୍କ ଘରେ ଆଜି ଆମେ ଅଛୁ। ଆଉ ତାଙ୍କ ଝିଅ ଜ୍ୱାଇଁ କାଲି କୁଆଡ଼େ ସବୁ ପଳେଇବେ ବୋଲି କହୁଛନ୍ତି। କିନ୍ତୁ ମୁଁ ଏଇ ମାଇକିରେ ଅନୁରୋଧ କରୁଛି, ଆସନ୍ତାକାଲି କଥାଟାକୁ ଶୁଣିକିରି ଯାଅ, ସର୍ବମଙ୍ଗଳ ହବ ନିଶ୍ଚୟ। କିଛି ଅସୁବିଧା, ଚାକିରିରେ ଅସୁବିଧା ହେବନି, ଛୁଆ ପିଲାଙ୍କ ପାଠ ପଢ଼ାରେ କୌଣସି ଅସୁବିଧା ନାହିଁ। ଚାନ୍ସ କମ୍ ୱାନ୍ସ। ସତସଙ୍ଗ ହେଉଛି ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି। ଏଇ ସତସଙ୍ଗ ବିନା ମଣିଷ ଆଜି ରାକ୍ଷସରେ ପରିଣତ ହେଇଛି, ମାନବିକତା ନଷ୍ଟ ହେଇଛି। ତେଣୁ ସତସଙ୍ଗରେ ସନ୍ଦେହ ଦୂର ହେଇଯା, ଅନେକ ସନ୍ଦେହ। ତେଣୁ ଅନୁରୋଧ କରିବି, ଆସନ୍ତାକାଲି ମଧ୍ୟ ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଭଗବତ ପ୍ରେମଯୁକ୍ତ ସୁପ୍ରସନ୍ନ ମୁଖମଣ୍ଡଳକୁ ଆପଣମାନଙ୍କର ବିପୁଳ ସଂଖ୍ୟାରେ ଏ ପବିତ୍ର ଆସରରେ ଦର୍ଶନ କରିବାର ଅଭିଳାଷ ହୃଦୟରେ ପୋଷଣ କରି ଆଜିକ ପାଇଁ ସମସ୍ତଙ୍କୁ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଉ ଯଦି ସୁଶାନ୍ତ ଭାଇ ପରିଚାଳକଙ୍କର ଅଧିକ ସାମାନ୍ୟ କିଛି ସମୟ ନେଇଯାଇଥାଏ, କାଳେ ମୋ ଉପରେ କ୍ରୋଧ ପ୍ରକାଶ କରୁଥିବେ। ପରିଚାଳକ କଥା ନ ମାନିଲେ ତମ ଜ୍ଞାନ ଗାରିମା ସବୁ ଧୂଳିସାତ ହେଇଯିବ। ଅନେକ ଲୋକ ମାନନ୍ତି ନାହିଁ, କ'ଣ ଅସୁବିଧା ଭୋଗିଛନ୍ତି ମୁଁ ଜାଣିଛି। ମୋ ପ୍ରଭୁଙ୍କ ପାଇଁ ଟିକେ ସମୟ ଅଧିକା ନେଲି, ଯଦି ପାରିବେ କ୍ଷମା କରିଦେବେ।
ବୋଲିଏ ଆନନ୍ଦ କବାର ହରି ହରି।
ଭକ୍ତବୃନ୍ଦ, ସାଂସାରିକ କର୍ମଜଞ୍ଜାଳ ମଧ୍ୟରେ ଅଗ୍ରସର ହଉ ହଉ ଏହି।